ସବଳ ଯେମିତି ଥିଲା ସେମିତି ସବଳ ଅଛି। ବିଜୁ ଜନତା ଦଳ ଲୋକମାନେ ଏକତ୍ରିତ ହୋଇକରି ଅଛନ୍ତି। ଆଗାମୀ ଦିନରେ 2025ରୁ ଆମର ବିଜୁ ଜନତା ଦଳ ତାର ସାଙ୍ଗଠନିକ କାର୍ଯ୍ୟକ୍ରମ ଆରମ୍ଭ କରିବ। ଦିନେ ଆପଣମାନେ ଦେଖୁଥିବେ ସୋସିଆଲ ମିଡ଼ିଆରେ ମୁଁ ସବୁବେଳେ ଲୋକମାନଙ୍କ ପାଖକୁ ଯାଉଛି, ଲୋକମାନଙ୍କ ପାଖରେ ପହଞ୍ଚୁଛି। ଏବେ ତ ଖଣ୍ଡୁରୁ ଯାଇଥିଲି, ଖଣ୍ଡୁରୁ ଆସିକି ଚଢ଼ିଆପଲ୍ଲୀ ଆସିଲି, ଚଢ଼ିଆପଲ୍ଲୀରୁ ଏଇଠୁ ଆସିଲି, ଏଠୁ ପରେ ଜକର ଯିବି। ପ୍ରତିଦିନ ଯେତେବେଳେ ଲୋକମାନେ ମୋର ଆବଶ୍ୟକତା ଚାହୁଁଛନ୍ତି, ମୁଁ ଲୋକମାନଙ୍କ ପାଖରେ ପହଞ୍ଚୁଛି। 3 ମାସ ହେଲା ସେମାନେ ଚାଉଳ ପାଇନାହାନ୍ତି। ଯେହେତୁ ଆଦିବାସୀ ଲୋକ ନେଲେ ଖାଇବେ, ଗରିବ ଲୋକ, ତେଣୁ ଯେଉଁ ଚାଉଳ 3 ମାସ ହେଲା ପାଇନଥିଲେ, ତେଣୁ ସେମାନେ ଆମ୍ବ ଟାକୁଆ ଖାଉଥିଲେ। ଏଇଟା ଥିଲା 2000 ମସିହାରେ ନବୀନ ବାବୁଙ୍କ ନେତୃତ୍ୱ ଆଗରୁ ଆମ୍ବ ଟାକୁଆ ଖାଇବାର ଆମେ ଶୁଣୁଥିଲୁ, କିନ୍ତୁ ଏ 24 ବର୍ଷ ଭିତରେ ଆମେ ଶୁଣିନଥିଲୁ ଯେ କୌଣସି ଜାଗାରେ ଓଡ଼ିଶାରେ ଆମ୍ବ ଟାକୁଆ ଖାଇ ମୃତ୍ୟୁବରଣ କଲେ। ଇଏ ଗୋଟେ ଯେଉଁ ସରକାର ଚାଲିଛି ରାଜ୍ୟରେ, ମୋହନ ସରକାର, ମୋଦି ପ୍ରଧାନମନ୍ତ୍ରୀ କହିଲେ ଡବଲ ଇଞ୍ଜିନ୍ ସରକାର ହେବ, ଡବଲ ଇଞ୍ଜିନ୍ ସରକାର ହେଲା। ଆପଣମାନେ ଦେଖୁଥିବେ ତାରାତାରିଣୀ ମନ୍ଦିରରୁ ବି ଚୋରି ହେଉଛି। ଆଜି ବି ଜଗନ୍ନାଥ ମନ୍ଦିର ଦୁଇଟି ମନ୍ଦିରରୁ ଆଜି ବି ଚୋରି ହେଇଛି ଖଲିକୋଟରେ। ଆଇନ ଶୃଙ୍ଖଳା ଆପଣମାନେ ଦେଖୁଥିବେ ଟିଭି ମାଧ୍ୟମରେ ପ୍ରତିଦିନ ଧର୍ଷଣ, କାଲି ଗୋଟେ କଲେଜ ଝିଅକୁ ବି ରେପ୍ ହେଇଛି କଟକରେ। ପ୍ରତିଦିନ 10 8 ଜଣ ମର୍ଡ଼ର ହେଉଛନ୍ତି। ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହେଇଛି। ଲୋକମାନେ ନବୀନ ବାବୁ କାଲି ବି ସ୍ପିଚ୍ରେ ଆପଣମାନେ କହୁଥିଲେ, ଆପଣମାନେ ଦେଖିଥିବେ, ନବୀନ ବାବୁ କହୁଥିଲେ ଯେ 24 ବର୍ଷ ହେଲା ଯେଉଁ ଲୋକମାନେ ସୁନାର ଓଡ଼ିଶା ଥିଲା, ଭୋକର ଭୂଗୋଳରୁ ଆଜି ସୁନାର ଓଡ଼ିଶା ନବୀନ ବାବୁ ପରିଣତ କରିଥିଲେ, ତାକୁ ଆଜି ଏଇ ସରକାର, ଏଇ ମିଥ୍ୟା ଅପପ୍ରଚାରକାରୀ ସରକାର ଆଜି ସାରା ଓଡ଼ିଶାରେ ଅନାହାର ମୃତ୍ୟୁ, ଆମ୍ବ ଟାକୁଆ ଖିଆ ମୃତ୍ୟୁ, ଏ ପ୍ରକାର ଆଇନ ଶୃଙ୍ଖଳା ବିପର୍ଯ୍ୟୟ ଭାବେ ଚାଲିଛି। ଲୋକମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଆସିଲେ ଆଜି ପର୍ଯ୍ୟନ୍ତ ଗୋଟିଏ ଲୋକର ମଧ୍ୟ କାମ କରିପାରୁନାହାନ୍ତି। କହିଲେ 2 ବର୍ଷରେ ମିଳିବ ସୁଭଦ୍ରା ଯୋଜନା 50,000, ଏବେ କହିଲେ 5 ବର୍ଷରେ ମିଳିବ। 3500 ନାଖେ ଭତ୍ତା ମିଳିବ କହିଲେ, ଏବେ ଦେଖିଲା ବେଳକୁ 80 ବର୍ଷ ଯାହା ଘୋଷଣା କରିଛି ତାହା ମଧ୍ୟ 6 ମାସ ହେଇଗଲା, 4 ମାସ ହେଇନି ସରକାର, 6 ମାସ ଚାଲିଲା। ସେ ଲୋକ ମଧ୍ୟ ଆଜି ମୁଁ ଏବେ ପଚାରୁଥିଲି ଲୋକମାନଙ୍କୁ ଯେ 3500 ଟଙ୍କା କୌଣସି ଲୋକର ଖାତାକୁ ଆସିନି। ତେଣୁ ଇଏ ମିଛୁଆ ସରକାର, ଇଏ ବହୁତ ଦିନ ଚେଷ୍ଟିବନି, ଲୋକମାନଙ୍କ ନିଶ୍ୱାସରେ ହିଁ ସରକାର ପତନ ହେବ। ସରକାରକୁ ମୁଖ୍ୟମନ୍ତ୍ରୀ କିଏ ମାନୁଛନ୍ତି କି? ତାଙ୍କର MLA ମାନେ ମାନୁଛନ୍ତି? ତାଙ୍କର ମନ୍ତ୍ରୀମାନେ ମାନୁଛନ୍ତି? ମନ୍ତ୍ରୀ କ'ଣ କହୁଛି, ମୁଖ୍ୟମନ୍ତ୍ରୀ କ'ଣ କହୁଛି, MLA ମାନେ କ'ଣ କହୁଛନ୍ତି, ତାଙ୍କ ଭିତରେ ତାଙ୍କର ତାଳମେଳ ରହୁନି। ତେଣୁ କହିବାର କିଛି ନାହିଁ। ଲୋକମାନେ ଭୋଟ ଦେଇଛନ୍ତି 5 ବର୍ଷ ଲୋକମାନଙ୍କୁ ସେବା ଯୋଗାଇବା ପାଇଁ। ଆମେ ମଧ୍ୟ ଅନୁରୋଧ କରୁଛୁ ବିରୋଧୀ ଦଳ ହିସାବରେ, ଲୋକମାନଙ୍କୁ ସୁଶାସନ ଦିଅନ୍ତୁ। ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ମିଥ୍ୟା ନ ହେଉ, ଲୋକମାନେ ସେଇ ପ୍ରତିଶ୍ରୁତି ପାଳନ କରି ଲୋକମାନଙ୍କୁ ସେଇ 300 ୟୁନିଟ୍ ବିଜୁଳି କଥା ହେଉ, ବର୍ଷକୁ ସୁଭଦ୍ରା ଯୋଜନା କଥା ହେଉ, କିମ୍ବା ଆମର ଯେଉଁ ଭତ୍ତା 3500 ଟଙ୍କା ସେ ଭତ୍ତା ବ୍ୟବସ୍ଥା ହେଉ, ଏବଂ ଚିଟଫଣ୍ଡ କହିଥିଲେ 15 ଦିନ ଭିତରେ ଫେରବୁ ଟଙ୍କା ଆସିଲେ, ସେ ଚିଟଫଣ୍ଡ କଥା ହେଉ, ଯେକୌଣସି ଯୋଜନା ତାଙ୍କୁ ଘୋଷଣା କରିଥିଲେ, ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଥିଲା, ଯେଉଁ ନିର୍ବାଚନ ଇଏ ଥିଲା, ଇସ୍ତାହାର ଥିଲା, ତାକୁ ତୁରନ୍ତ ପାଳନ କରନ୍ତୁ, ସେ ଦାବି ଆମେ କରୁଛୁ। ଲୋକଙ୍କ ପାଇଁ ବିଜୁ ଜନତା ଦଳ ସବୁବେଳେ କାମ କରୁଛି, ଆଗାମୀ ଦିନରେ ମଧ୍ୟ ଲୋକମାନଙ୍କ ପାଖରେ ରହିବ। ଲୋକମାନଙ୍କର ଯେଉଁ ଯେଉଁ ସମସ୍ୟା ଅଛି ବିଜୁ ଜନତା ଦଳ ସେ ସମସ୍ୟାକୁ ନେଇ ଲଢ଼େଇ କରିବ।